ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ଆପଣ ବହୁତ ବହୁତ ସ୍ୱାଗତ, ଜୟ ଜଗନ୍ନାଥ।
ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନ ଆପଣ ଦାୟିତ୍ୱ ନେଇଛନ୍ତି, ଏଇଟା କେତେ ବର୍ଷ ଅନୁଷ୍ଠାନ ଆଜ୍ଞା?
ଏଇଟା 15-20 ବର୍ଷ ଆମର ଚାଲିଛି ଭଗବାନ ଦୟାରୁ, ମହାପ୍ରଭୁଙ୍କ ଦୟାରୁ। ଏଠି ପାଳିଆବିନ୍ଧା ବିଭିନ୍ନ ଅଞ୍ଚଳ ହେଉଛି, ସେଥିମଧ୍ୟରୁ ଆମ ଖୋର୍ଦ୍ଧା ସାହିରେ ଇଏ ବି ଗୋଟେ ଠାକୁର ଅନ୍ୟତମ। ଏଥିରେ ଆମର 3 ଦିନ ଧରି ଆଗରୁ ଠାକୁର ଚାଲିଥିଲା ଛୋଟବେଳୁ ପିଲାମାନଙ୍କ। ଏବେ ଆମର ପ୍ରତ୍ୟେକ ଦିନ କ'ଣ ଭଜନ ସମାରୋହ ହେଉଛି, ରଜ ପହିଲି ରଜ ହେଉଛି, ରଜ ସଂକ୍ରାନ୍ତି ହେଉଛି, ବଡ଼ ଭୋଗ ଲାଗୁଛି, ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଗାଁର ନାଁ ଖୋର୍ଦ୍ଧା ସାହି, ଆମେ ବି ବହୁତ ଶୁଣିଛୁ। ଯେତେବେଳେ ମୁଁ ସାମ୍ବାଦିକ ହେଲେ ମଧ୍ୟ ଏଇ ଗାଁର ଲୋକ। ତେଣୁ ଆଜ୍ଞା, ମୁଁ ବି ଜାଣିନି ଆଜ୍ଞା, ଏଇ ଗାଁଟା ଖୋର୍ଦ୍ଧା ସାହି କାହିଁକି ହେଇଛି?
ଖୋର୍ଦ୍ଧା ସାହି ମାନେ ବିଭିନ୍ନ ପୁରୁଣା ଅଞ୍ଚଳରୁ ଖୋର୍ଦ୍ଧା ସାହି ହେଇଛି। କ'ଣ ଆଗରୁ ଖୋର୍ଦ୍ଧା ଲୁଗା ଆସେ, ଆଗରୁ ଏ ଅଞ୍ଚଳ ସବୁ ଖୋର୍ଦ୍ଧା ଲୁଙ୍ଗି ପିନ୍ଧନ୍ତି, ତେଣୁ ସେଇ ଅନୁସାରେ ଖୋର୍ଦ୍ଧା ସାହି ଚାଲିଛି।
ଆଚ୍ଛା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ଏଇ ଅନୁଷ୍ଠାନ ବାବଦରେ କ'ଣ କହିବେ ଆଜ୍ଞା?
ଅନୁଷ୍ଠାନ ଭାବେ ପିଲାଙ୍କର ଆଗରୁ ଛୋଟବେଳୁ ପିଲା ଆମର କ'ଣ ଛୋଟ ମୂର୍ତ୍ତି କରି ଖେଳ ମାନେ ଏମିତି ପୂଜା ଅର୍ଚ୍ଚନା କରୁଥିଲେ। ଧୀରେ ଧୀରେ କାଳକ୍ରମେ ବଢ଼ି ଚାଲିଲାଣି। ଆଉ ଆମର ପୂଜା ଅର୍ଚ୍ଚନା ପାଇଁ 9 ଦିନ ଧରି ଚାଲିଛି। ପିଲାମାନଙ୍କର ଧୀରେ ଧୀରେ ସ୍ୱଳ୍ପ ଇନକମ୍ ଚାଲିଛି, ଯେତେ ରୋଜଗାର ବଢ଼ିବ ପିଲାମାନେ ଆମର ଅନୁଷ୍ଠାନକୁ ବଢ଼େଇ ଚାଲିଛନ୍ତି। ଆମେ ସମସ୍ତଙ୍କୁ କହୁଛୁ ଗ୍ରାମବାସୀ ମିଶିକି ଧୀରେ ଧୀରେ ଅନୁଷ୍ଠାନ ବଢ଼ି ଚାଲିଛି। ଧୀରେ ଧୀରେ ଆମେ 9 ଦିନ ଧରିକି ପୂଜା ଅର୍ଚ୍ଚନା ରଖିଛୁ କାର୍ଯ୍ୟକ୍ରମ, ସେଥିମଧ୍ୟ ଭୋଜନ ସମାରୋହ ରଖିଛୁ, ବଡ଼ ଭୋଗ ସମ୍ଭାଳନ, ଗାଁକୁ ରନ୍ଧା ଖାଦ୍ୟ ବଣ୍ଟନ, ସମସ୍ତ ଚାଲିଛି ପୂଜା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏ ପାଳିଆବିନ୍ଧାର ଏଇ ଯେଉଁ ପବିତ୍ର ସ୍ଥାନ, ଜଗନ୍ନାଥ ମହାପ୍ରଭୁ ଆମ ସାମ୍ନାରେ ବସିଛନ୍ତି। ଆଜି ଯେଉଁ ପୂଜା ଆପଣ ଆଜି କରୁଛନ୍ତି, ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏଟା 15 ବର୍ଷ ପାଖାପାଖି ହୋଇଗଲାଣି।
ଆଜ୍ଞା, ଏଇ ଯେଉଁ ଠାକୁର ପୂଜା ଆପଣ କରୁଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ ହେବ?
ଏ ଚାଲିଥିବ, ପିଲାମାନେ ଯେତେ ଦିନ ଯାହା ପାରିଥିବେ ସେତେ ପର୍ଯ୍ୟନ୍ତ ଚାଲିବ।
କେତେ ଦିନ ଆଜ୍ଞା ହେବ?
9 ଦିନ ଅନୁଷ୍ଠିତ ହେବ।
9 ଦିନ ହେବ?
ଆଜ୍ଞା।
ଆପଣ 9 ଦିନ ଲେଖେ ଏଇ ପୂଜା କାର୍ଯ୍ୟକ୍ରମ କରିବେ?
ଆଜ୍ଞା।
ଏହାର ଭସାଣି ଉତ୍ସବ କେବେ ଅଛି, ଆପଣ ଜାଣିଛନ୍ତି?
ଭସାଣି ଉତ୍ସବ ଆପଣଙ୍କର ତିଥି ବାର ଦେଖି କରାହେବେ ଆଉ।
ଆଚ୍ଛା, ଏଇ ଜଗନ୍ନାଥ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟିଏ ମୂର୍ତ୍ତି କରୁଛନ୍ତି, ଆଉ ଦୁଇ ମୂର୍ତ୍ତି କଲେ ଅସୁବିଧା କ'ଣ ହୁଅନ୍ତା?
ନା, ସେ ପିଲା ପାରୁନାହାନ୍ତି, ତିନି ମୂର୍ତ୍ତିରେ ଟିକେ ଅସୁବିଧା ଅଛି, ଏକ ମୂର୍ତ୍ତି ମୂର୍ତ୍ତି କରୁଛନ୍ତି ଆଉ।
ତାହେଲେ ଆପଣ ମାନେ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଭବିଷ୍ୟତରେ ହବ।
ଆପଣ ଏ କମିଟିର ସଭାପତି ଅଛନ୍ତି?
ଆଜ୍ଞା।
ନାଁଟା କ'ଣ ଆଜ୍ଞା?
ଗଣେଶ ସାହୁ।
ଆଜ୍ଞା, ଆପଣ ଏଇ ଯେଉଁ ସଭାପତି କିଛି କାର୍ଯ୍ୟ ଆପଣ ଖୁସି ଲାଗୁଥିବ ନିଶ୍ଚିତ?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଜଗନ୍ନାଥ ମହାପ୍ରଭୁଙ୍କ କାମ କଲେ
ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କଳସ ବୁଡ଼ିଆ ମୋର ଏଟା ଇଏ ହେଇଛି। ବହୁତ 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 ଭଲ ଲାଗୁଛି। ଯାହା ହଉ, ମୁଁ ଏଇଭଳିଆ ମୋର ସବୁ ବର୍ଷ ମିଳୁ ଏଇଭଳିଆ ସୁଯୋଗ, ମୁଁ ଏଇଟା ଚାହୁଁଛି।
ଜଗନ୍ନାଥଙ୍କୁ କ'ଣ ଆପଣ ପ୍ରାର୍ଥନା କରୁଛନ୍ତି?
ଆଜ୍ଞା, ମୋର ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ମଧ୍ୟ।
ଧନ୍ୟବାଦ ବହୁତ।
ଆଜ୍ଞା।
ମଉସା, ଏ ଗାଁର ଏଇ ଯେଉଁ ଜଗନ୍ନାଥ ପୂଜା ଏ କେମିତି ଲାଗୁଛି ଆପଣଙ୍କୁ?
ଛୋଟ ଛୋଟ ଛୁଆ ସବୁ ନିଜେ ନିଜେ କରୁଥିଲେ। ୟା ପରେ ବ୍ରାହ୍ମଣ ଡାକି ଆସ୍ତେ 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 ବଡ଼ କରିଦେଲେଣି। ଆଉ ମନ ଭାରି ଉତ୍ସାହ ଅଛି।
ଆପଣ ଆଶୀର୍ବାଦ କରୁଛନ୍ତି ତ?
ହଁ, ନିଶ୍ଚୟ।
ପିଲାମାନେ ନିଶ୍ଚୟ ଭଲ କରିବେ?
ହଁ, ନିଶ୍ଚୟ। ଠାକୁର ଆଗକୁ ଆଉ ଭଲ ହବ।
ଆଗକୁ ଏ ଅନୁଷ୍ଠାନ ବଢ଼ିବ? ଧନ୍ୟବାଦ ମଉସା ଆପଣ।
ହଁ, ଆଗକୁ ଆହୁରି ଭଲ ହବ।
ଆଜ୍ଞା।